ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। ଆଜିଠୁ 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ସମାନ ସ୍ଥାନରେ ଲଘୁଚାପ ସୃଷ୍ଟି ହେବ। ପୂର୍ବ ଲଘୁଚାପଗୁଡ଼ିକ ଏହି ସମାନ ସ୍ଥାନରେ ସୃଷ୍ଟି ହୋଇଥିବା ବେଳେ ଜୁଲାଇ ମାସରେ ରାଜ୍ୟକୁ ଭଲ ବର୍ଷା ମିଳିଥିଲା। ହେଲେ ଏହା କେଉଁ ଆଡ଼କୁ ଗତି କରିବ ଏବଂ କିଭଳି ପ୍ରଭାବ ରହିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଆଗାମୀ 2 ଦିନ ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଜିଲ୍ଲାରେ ହେବ ବର୍ଷା। ତେବେ ଆଜିଠୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2, V2V system ରହିବ ବାଧ୍ୟତାମୂଳକ। ସଡ଼କରେ ଚାଲୁଥିବା ପ୍ରତ୍ୟେକ ଗାଡ଼ିରେ ମିଳିବ ଡିଟେଲ୍ସ। ଦେଶରେ ଗାଡ଼ି ଓ ଚାଳକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଲଗାତାର ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଏବେ ଭାରତ ଅଟୋମୋଟିଭ୍ ସୁରକ୍ଷାରେ ଏକ ବଡ଼ ପରିବର୍ତ୍ତନର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସରକାର ନୂଆ ଗାଡ଼ିଗୁଡ଼ିକରେ ଭେହିକିଲ୍ ଟୁ ଭେହିକିଲ୍ କମ୍ୟୁନିକେସନ୍ ସିଷ୍ଟମକୁ ବାଧ୍ୟତାମୂଳକ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ପଦକ୍ଷେପରେ ଉଦ୍ଦେଶ୍ୟ କାର୍, ବସ୍, ଟ୍ରକ୍ ଓ ଦୁଇଚକିଆ ଗାଡ଼ିଗୁଡ଼ିକୁ ରିଏଲ୍ ଟାଇମ୍ ସୂଚନା ପ୍ରଦାନ କରିବାରେ ସକ୍ଷମ କରିବ, ଯେଉଁଥିରେ ଧକ୍କା ହେବାର ରୋକ, ଡ୍ରାଇଭରକୁ ବିପଦ ଆଶଙ୍କା ପୂର୍ବରୁ ସତର୍କ କରାଇବା ଏବଂ ଏକ କନେକ୍ଟେଡ୍ ଟ୍ରାନ୍ସପୋର୍ଟେସନ୍ ଇକୋସିଷ୍ଟମର ଭିତ୍ତିଭୂମି ସ୍ଥାପନରେ ସାହାଯ୍ୟ ମିଳିପାରିବ। ନମ୍ବର 3, ସ୍କୁଲରେ ପ୍ରଥମେ ବନ୍ଦେ ମାତରମ୍ ଗାନ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତି ପ୍ରୋତ୍ସାହିତ କରିବାକୁ ପ୍ରୟାସ। ଏଣିକି ସ୍କୁଲରେ ଜାତୀୟ ସଙ୍ଗୀତ ଜନଗଣ ମନ ଆଗରୁ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ, କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ। ଏହି ନିର୍ଦ୍ଦେଶାବଳୀକୁ ରାଜ୍ୟର ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ମାନିବା ବାଧ୍ୟତାମୂଳକ। ଏହାକୁ କଡ଼ାକଡ଼ି ପାଳନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସମସ୍ତ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜୁଲାଇ 9 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶର ଏକ କପିକୁ ପ୍ରଦାନ କରିଛି। ଏହି ନିର୍ଦ୍ଦେଶକୁ ଅନୁପାଳନ କରିବାକୁ କୁହାଯାଇଛି। ଏଥିରେ କୁହାଯାଇଛି ଯେ କୌଣସି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଗୀତ ଓ ଜାତୀୟ ସଙ୍ଗୀତ ଉଭୟ ପରିବେଷଣ କରାଗଲେ ପ୍ରଥମେ ବନ୍ଦେ ମାତରମ୍ ପରେ ଜନଗଣ ମନ ପରିବେଷଣ କରାଯିବ। ନମ୍ବର 4, ସପ୍ତମ ପ୍ରତିଶ୍ରୁତି ପୂରଣ ନହେଲେ ପୁଣି ଆନ୍ଦୋଳନ, ସିଜେପି। ଅଭିଜିତ ଦୀପକେଙ୍କ ନେତୃତ୍ୱାଧୀନ କକ୍ରୋଚ ଜନତା ପାର୍ଟି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ଲାଗି ସରକାରଙ୍କୁ ଚେତାବନୀ ଦେଇଛି। ଦୀପକେ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ଯଦି ପୂରଣ କରା ନଯାଏ, ତେବେ ଦଳ ପକ୍ଷରୁ ପୁଣି ଥରେ ଆନ୍ଦୋଳନ କରାଯିବ। ନିଟ୍ ନ୍ୟୁଜ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସିଜେପି ପକ୍ଷରୁ ହୋଇଥିବା ଆନ୍ଦୋଳନ ସଂସଦ ପଦଯାତ୍ରା ସମୟରେ ସରକାରଙ୍କ ନିକଟରେ ତିନୋଟି ଦାବି ଉପସ୍ଥାପନା କରାଯାଇଥିଲା। ତିନୋଟି ଦାବି ମଧ୍ୟରୁ ପ୍ରମୁଖ ଦାବି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫାକୁ କାର୍ଯ୍ୟକାରୀ କରାଯାଇଛି। ଅବଶିଷ୍ଟ ଦୁଇଟି ଦାବି ହେଉଛି ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରୁ ସମସ୍ତ ମାମଲା ପ୍ରତ୍ୟାହାର ଓ ଆତ୍ମହତ୍ୟା କରିଥିବା ନିଟ୍ ଆଶାୟୀଙ୍କ ପରିବାର ପିଛା 1 କୋଟି ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବା। ନମ୍ବର 5, ଚାନ୍ଦିପୁରା ଭାଇରସରେ ଗୁଜରାଟରେ 22 ଶିଶୁଙ୍କ ମୃତ୍ୟୁ, ହାଇ ଆଲର୍ଟ ଜାରି। ଚାନ୍ଦିପୁରା ଭାଇରସ ସଂକ୍ରମଣରେ ଗୁଜରାଟରେ 22 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଗୁଜରାଟରେ ଏପର୍ଯ୍ୟନ୍ତ 184 ସନ୍ଦିଗ୍ଧ ମାମଲା ରିପୋର୍ଟ ହୋଇଛି। ଏଥିରୁ 35 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିବା ବେଳେ 11ଟି ନମୁନାର ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗୁଜରାଟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ପାନସେରିଆ କହିଛନ୍ତି, ଚଳିତ ମୌସୁମୀ ଋତୁରେ ଗୁଜରାଟରେ ଚାନ୍ଦିପୁରା ଭାଇରସ CHPV ସଂକ୍ରମଣ ଯୋଗୁଁ 22 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଅନ୍ୟ 7 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଚାନ୍ଦିପୁରା ଭାଇରସ CHPV ଏକ ବିରଳ ଏବଂ ବିପଦପୂର୍ଣ୍ଣ ଭେକ୍ଟର ବାହିତ ରୋଗ। ନମ୍ବର 6, ଛାତ୍ର ଆନ୍ଦୋଳନକାରୀଙ୍କ ବିରୋଧରେ ଥିବା ମାମଲାକୁ ରାଜ୍ୟ ସରକାର ଚାହିଁଲେ ପ୍ରତ୍ୟାହାର କରିପାରିବେ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଦିଲ୍ଲୀ ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଦିଲ୍ଲୀର ଯନ୍ତର ମନ୍ତର ଏବଂ ଦେଶର ଅନ୍ୟତ୍ର ଛାତ୍ର ପ୍ରତିବାଦରେ ସାମିଲ ଥିବା ପ୍ରତିବାଦକାରୀଙ୍କ ବିରୋଧରେ ପଞ୍ଜୀକୃତ ଏଫଆଇଆର୍ ବନ୍ଦ କିମ୍ବା ପ୍ରତ୍ୟାହାର କରିପାରିବେ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଏକ ତିନି ଜଣିଆ ଖଣ୍ଡପୀଠ ବ୍ୟାଖ୍ୟା କରିଛନ୍ତି ଯେ ଅପରାଧିକ ପୂର୍ବବର୍ତ୍ତୀ ପ୍ରଦର୍ଶନକାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଅନୁମତି ଦେବା ପାଇଁ ଜୁଲାଇ 28 ତାରିଖରେ ଦିଆଯାଇଥିବା ତାଙ୍କର ଆଦେଶ କେବଳ ଗୁରୁତର ଏବଂ ଜଘନ୍ୟ ଅପରାଧର ଅଭିଯୁକ୍ତଙ୍କ ଉପରେ।
ଲାଗୁ ହେବା ପାଇଁ ଉଦ୍ଦିଷ୍ଟ ଥିଲା। ନିଟ୍ ପରୀକ୍ଷା ପତ୍ର ଲିକ୍ ପ୍ରସଙ୍ଗରେ 20 ଜୁଲାଇରେ ଯନ୍ତର ମନ୍ତର ଏବଂ ଦେଶର ଅନ୍ୟାନ୍ୟ ସ୍ଥାନରେ ପ୍ରତିବାଦରେ ଅଂଶଗ୍ରହଣ କରିଥିବା ଛାତ୍ରଙ୍କ ବିରୋଧରେ ଅତ୍ୟଧିକ ପୋଲିସ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ସୁପ୍ରିମକୋର୍ଟ ଆବେଦନର ଶୁଣାଣି କରୁଥିଲା। 7, ଭାରତ ସମେତ 60 ଦେଶ ଉପରେ ଭାରି ପଡ଼ିଲା ଟାରିଫ, ଟ୍ରମ୍ପଙ୍କ ବିରୋଧରେ ମାମଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପ୍ରଶାସନ ଦ୍ୱାରା ଲାଗୁ କରାଯାଇଥିବା ନୂତନ ଆମଦାନୀ ଶୁଳ୍କ ନୀତି ଏକ ବଡ଼ ଆଇନଗତ ସଂଘର୍ଷରେ ଘେରି ହୋଇଯାଇଛି। ଆମେରିକାର 25ଟି ଡେମୋକ୍ରାଟିକ୍ ଶାସିତ ରାଜ୍ୟ ଏକଜୁଟ ହୋଇ ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରି ସିଧାସଳଖ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏହି ରାଜ୍ୟଗୁଡ଼ିକ ପକ୍ଷରୁ ଭାରତ ସମେତ ପ୍ରାୟ 60ଟି ପ୍ରମୁଖ ବାଣିଜ୍ୟିକ ଭାଗିଦାରୀ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଲଗାଯାଇଥିବା ନୂତନ ଶୁଳ୍କକୁ ଆନୁଷ୍ଠାନିକ ଭାବେ ଚ୍ୟାଲେଞ୍ଜ କରାଯାଇଛି। ଆମେରିକାର ନ୍ୟୁୟର୍କ ସ୍ଥିତ ୟୁଏସ୍ କୋର୍ଟ ଅଫ୍ ଇଣ୍ଟରନ୍ୟାସନାଲ ଟ୍ରେଡ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ଦାୟର କରାଯାଇଛି। ନମ୍ବର 8, ଲସ୍କର ଆତଙ୍କୀଙ୍କ ବଡ଼ ଦାବି, 30ରୁ ଅଧିକ ଆତଙ୍କୀ ନିହତ। ପାକିସ୍ତାନରୁ ଆତଙ୍କବାଦୀ କାର୍ଯ୍ୟ ଚଳାଇଥିବା ଆତଙ୍କୀ ସଂଗଠନ ଲସ୍କର ଏ ତୋଏବାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନରୁ ଭାଇରାଲ ହୋଇଥିବା ଏକ ଭିଡିଓରେ ଲସ୍କରର ଜଣେ ଆତଙ୍କୀ ଖୋଲାଖୋଲି ଭାବେ ସ୍ୱୀକାର କରିଛି ଯେ ଗତ 3ରୁ 4 ବର୍ଷ ଭିତରେ ଭାରତୀୟ ଏଜେନ୍ସିଗୁଡ଼ିକ 30ରୁ ଅଧିକ ଆତଙ୍କୀଙ୍କୁ ହତ୍ୟା କରିଛନ୍ତି। ଗତ ମେ ମାସରେ ରେକର୍ଡ ହୋଇଥିବା ଏହି ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଅଭିଯୋଗ କରାଯାଇଛି ଯେ ଏହି ହତ୍ୟା ପଛରେ ଭାରତୀୟ ଗୁପ୍ତଚର ଏଜେନ୍ସିର ହାତ ରହିଛି, ଯାହାକୁ ସେମାନେ ଅଜ୍ଞାତ ହତ୍ୟାକାରୀ ବୋଲି କହୁଛନ୍ତି। ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାର ଜଣେ ଶୀର୍ଷ କାର୍ଯ୍ୟକର୍ତ୍ତା କ୍ୟାମେରା ଆଗରେ ଦାବି କରିଛି ଯେ ଅଜ୍ଞାତ ଲୋକ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ ଜମ୍ମୁ ଏବଂ କାଶ୍ମୀର ପିଓକେରେ ବିଭିନ୍ନ ସ୍ଥାନରେ ହତ୍ୟା କରିଛନ୍ତି। ନମ୍ବର 9, ପୋଲିସ ବାବୁଙ୍କ ପାଇଁ କଡ଼ା ନିର୍ଦ୍ଦେଶ। ଏଣିକି ଥାନାରେ ଇଭି ଚାର୍ଜିଂକୁ ବାରଣ, କ୍ୱାର୍ଟର୍ସକୁ ବେଆଇନ ସଂଯୋଗ କଲେ କାର୍ଯ୍ୟାନୁଷ୍ଠାନ। ଏଣିକି ଥାନାରେ ଇଭି ଗାଡ଼ି ଚାର୍ଜିଂ କରିପାରିବେନି ପୋଲିସ ବାବୁ। କ୍ୱାର୍ଟରକୁ ବେଆଇନ ସଂଯୋଗ ଉପରେ ବି କଟକଣା। ଓଡ଼ିଶା ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସୂଚନା ଅନୁଯାୟୀ, ଓଡ଼ିଶା ପୋଲିସ ପକ୍ଷରୁ ଅଫିସ ପରିସରରେ ବିଦ୍ୟୁତ ବ୍ୟବହାରକୁ ନେଇ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ପୋଲିସ ଜିଲ୍ଲା, ରେଞ୍ଜ, ପ୍ରତିଷ୍ଠାନ ଓ ବାଟାଲିୟନ ମୁଖ୍ୟମାନଙ୍କୁ ପଠାଯାଇଥିବା ଏକ ଚିଠିରେ ଅଫିସ ଭବନରୁ ଆବାସିକ କ୍ୱାର୍ଟର କିମ୍ବା ବ୍ୟାରାକକୁ ବେଆଇନ ବିଦ୍ୟୁତ ସଂଯୋଗ ଦେବା, ଅଫିସ ବିଦ୍ୟୁତରେ ବ୍ୟକ୍ତିଗତ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିବା ଓ ଅନୁମତି ବିନା ବିଦ୍ୟୁତର ଅନ୍ୟାନ୍ୟ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ନମ୍ବର 10, ସିଏମ୍ଓରୁ ଫାଇଲ୍ ଗାୟବ ମାମଲା, ଖୁବ୍ ଶୀଘ୍ର ଜେରା। ସିଏମ୍ଓରୁ ନାଇଡୁ କମିଶନ ଫାଇଲ୍ ଗାୟବ ମାମଲାରେ କ୍ରାଇମବ୍ରାଞ୍ଚ ଡିଜି ମଙ୍ଗଳବାର ଗଣମାଧ୍ୟମକୁ ଏକ ବଡ଼ ବୟାନ ଦେଇଛନ୍ତି। ମାମଲାର ତଦନ୍ତ ଟେକ୍ନିକାଲ ଉପାୟରେ କରାଯାଉଛି। ଖୁବ୍ ଶୀଘ୍ର ଏକାଧିକ ଲୋକଙ୍କୁ ଜେରା କରାଯିବ ବୋଲି ସେ କହିଛନ୍ତି। ମାମଲାରେ ଯାହାର ସମ୍ପୃକ୍ତି ଆସିବ, ସେ ହାଜର ହେବା ପାଇଁ ବାଧ୍ୟ ବୋଲି ଡିଜି କହିଛନ୍ତି। ତଦନ୍ତ ବେଳେ କିଏ ସାକ୍ଷୀ, କିଏ ସନ୍ଦିଗ୍ଧ, କିଏ ଅଭିଯୁକ୍ତ, ତାହା ପ୍ରମାଣ କହିବ ବୋଲି ସେ ଅବଗତ କରିଛନ୍ତି। ତଦନ୍ତ ବେଳେ ଯାହାକୁ ନୋଟିସ୍ କରାଯିବ, ସେମାନେ ଏହାକୁ ଏଡ଼ାଇ ଯାଇପାରିବେନି ବୋଲି ଡିଜି ସ୍ପଷ୍ଟ କରିଛନ୍ତି। ମାମଲାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ। ନମ୍ବର 11, ଅଗଷ୍ଟ 9ରୁ 17 ତାରିଖ ଯାଏଁ ହର ଘର ତ୍ରିରଙ୍ଗା ପାଇଁ ସରକାରଙ୍କ ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସ୍ୱାଧୀନତା ଦିବସ ପୂର୍ବରୁ ତ୍ରିରଙ୍ଗାରେ ରଙ୍ଗୀନ ହେବ ସାରା ଓଡ଼ିଶା। ଘରେ ଘରେ ପାଳନ ହେବ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଅଗଷ୍ଟ 9ରୁ 17 ତାରିଖ ଯାଏଁ ଚାଲିବ ଦେଶଭକ୍ତିର ଏହି ଅଭିଯାନ। ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସ୍କୁଲ, ମେଡିକାଲ, ରେଳ ଷ୍ଟେସନ ଯାଇ ସବୁଠି ଦେଖିବାକୁ ମିଳିବ ତ୍ରିରଙ୍ଗାର ଝଲକ। ରାଜ୍ୟରେ ଜୋରଦାର ଭାବେ ପାଳନ ହେବ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଚିଠି ଲେଖି କାର୍ଯ୍ୟକ୍ରମର ରୂପରେଖ ବିଷୟରେ ଅବଗତ କରାଯାଇଛି। ନମ୍ବର 12, ପୁଣି ଫେରିଲା ଟେଲିଗ୍ରାମ। ସରକାରୀ କଟକଣା ପରେ ପ୍ଲେ ଷ୍ଟୋରରେ ହେଲା ଉପଲବ୍ଧ। ଟେଲିଗ୍ରାମ ମେସେଜିଂ ଆପ୍ ପୁଣି ଥରେ ଆପ୍ ଷ୍ଟୋରକୁ ଫେରିଆସିଛି। ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ପରେ ଜୁନ୍ ମାସରେ ଆପ୍ ଷ୍ଟୋର ଏବଂ ପ୍ଲେ ଷ୍ଟୋରରୁ ଏହାକୁ ଅସ୍ଥାୟୀ ଭାବେ ହଟାଇ ଦିଆଯାଇଥିଲା। ଏହି ଆପ୍ର ଲିଷ୍ଟ ଜୁନ୍ 23 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଏହାକୁ ଧୀରେ ଧୀରେ ସମସ୍ତ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ କରାଯାଇଥିଲା। ହେଲେ ଏବେ ଏହା ସମସ୍ତ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ହୋଇଛି। ଯେଉଁମାନେ ଏବେ ଆପ୍ ଷ୍ଟୋରରେ ଦେଖିବାକୁ ପାଇନାହାନ୍ତି, ସେମାନେ ଶୀଘ୍ର ଦେଖିପାରିବେ। ଭାରତ ସରକାର ଜୁନ୍ ମାସରେ ସୂଚନା ପ୍ରୌଦ୍ୟୋଗିକ ଅଧିନିୟମ ଧାରା 69A ଅନୁସାରେ ଟେଲିଗ୍ରାମ ଆପ୍କୁ ଷ୍ଟୋରରୁ ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 13।
ସଂସଦରେ ଏନ୍ଡିଏର ମଙ୍ଗଳ ମିଳନ, ପ୍ରଧାନମନ୍ତ୍ରୀଙ୍କ ସହ ଶୀର୍ଷ ନେତାଙ୍କ ରଣନୀତି ବୈଠକ। ସଂସଦର ଚଳିତ ମୌସୁମୀ ଅଧିବେଶନର ଅବଶିଷ୍ଟ 10 ଦିନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ସଂସଦ ଲାଇବ୍ରେରୀ ଭବନରେ ଅନୁଷ୍ଠିତ ହୋଇଛି ଏନ୍ଡିଏ ସଂସଦୀୟ ଦଳର ସାପ୍ତାହିକ ବୈଠକ ମଙ୍ଗଳ ମିଳନ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମେତ ଏନ୍ଡିଏର ବହୁ ବରିଷ୍ଠ ନେତା ଓ ସାଂସଦ ଯୋଗ ଦେଇଥିଲେ। ପ୍ରତି ମଙ୍ଗଳବାର ସଂସଦ ଅଧିବେଶନ ସମୟରେ ହେଉଥିବା ଏହି ବୈଠକରେ ଶାସକ ମେଣ୍ଟର ଫ୍ଲୋର ମ୍ୟାନେଜମେଣ୍ଟ, ବିଧାନ ପ୍ରକ୍ରିୟା ଏବଂ ସଂସଦୀୟ କୌଶଳ ଉପରେ ଆଲୋଚନା କରାଯାଇଥାଏ। ଏହା ସହ ବିଭିନ୍ନ ସହଯୋଗୀ ଦଳ ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 14, ସାଇବର ଅପରାଧ ରୋକିବାକୁ ବଡ଼ ପଦକ୍ଷେପ। ଏନ୍ଏଫ୍ଏସ୍ୟୁ ସହ 5 ବର୍ଷିଆ ବୁଝାମଣାପତ୍ର ସ୍ୱାକ୍ଷରିତ କଲା ଓଡ଼ିଶା ପୋଲିସ। ସାଇବର ଅପରାଧର ମୁକାବିଲା, ଡିଜିଟାଲ ଫରେନ୍ସିକ୍ରେ ଦକ୍ଷତା ବୃଦ୍ଧି ଏବଂ ବୈଜ୍ଞାନିକ ତଦନ୍ତ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସର ସିଆଇଡି କ୍ରାଇମବ୍ରାଞ୍ଚ ଏବଂ ରାଷ୍ଟ୍ରୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ମଧ୍ୟରେ ଏକ 5 ବର୍ଷିଆ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ସାଇବର ଅପରାଧ ତଦନ୍ତ ଏବଂ ଡିଜିଟାଲ ଫରେନ୍ସିକ୍ ଶୀର୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନମ୍ବର 15, ବିଦେଶରୁ 274 ଜଣ ପଳାତକ ଅପରାଧୀଙ୍କୁ ଫେରାଇ ଆଣିଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମାର୍ଗଦର୍ଶନରେ ପଳାତକ ଅପରାଧୀଙ୍କ ବିରୋଧରେ ଏକ ନିର୍ଣ୍ଣାୟକ ଆଭିମୁଖ୍ୟ ଗ୍ରହଣ କରି ଭାରତ 2019 ଠାରୁ 36ଟି ଦେଶରୁ 274 ଜଣ ପଳାତକ ଅପରାଧୀଙ୍କୁ ଫେରାଇ ଆଣିଛି। ପଳାତକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି 2018ରେ ପଳାତକ ଆର୍ଥିକ ଅପରାଧ ଆଇନ ପ୍ରଣୟନ କରିଥିଲେ। ଗୃହମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଭାରତ ପଳାତକମାନଙ୍କ ବିରୋଧରେ ଏକ ସମନ୍ୱିତ, ଗୁଇନ୍ଦା ଆଧାରିତ ଏବଂ ପ୍ରଯୁକ୍ତିବିଦ୍ୟା ପରିଚାଳିତ ମଡେଲ ବିକଶିତ କରିଛି, ଯାହା ସେମାନଙ୍କ ବିରୋଧରେ କଠୋର ପଦକ୍ଷେପ ପାଇଁ ପଥ ପରିଷ୍କାର କରିଛି ଏବଂ ସେମାନଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ସହଜ କରିଛି। 16, ଯୌନ ଉତ୍ପୀଡ଼ନ ମାମଲାରେ ସୁପ୍ରିମକୋର୍ଟଙ୍କ ନୂଆ ଗାଇଡଲାଇନ୍, ରାୟ ଲେଖିବା ବେଳେ ବ୍ୟବହାର ହୋଇପାରିବନି ଏସବୁ ଶବ୍ଦ। ସୁପ୍ରିମକୋର୍ଟ ସାରା ଦେଶର ବିଚାରପତିମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ବଳାତ୍କାର ଏବଂ ଯୌନ ଉତ୍ପୀଡ଼ନ ମାମଲାରେ ରାୟ ଲେଖିବା ସମୟରେ ଜଜ୍ମାନେ ଜେଣ୍ଡର ଷ୍ଟେରିଓଟାଇପ୍ ଏବଂ ପୀଡ଼ିତାଙ୍କୁ ଦୋଷୀ ସାବ୍ୟସ୍ତ କରୁଥିବା ଭାଷାର ବ୍ୟବହାର କରିବା ଉଚିତ ନୁହେଁ। କୋର୍ଟ ଏପରି ମାମଲାରେ ଅଧିକ ସମ୍ବେଦନଶୀଳ ଏବଂ ନିୟମିତ ପ୍ରଶିକ୍ଷଣ ଆପଣାଇବା ଆବଶ୍ୟକ ବୋଲି କହିଛନ୍ତି। କୋର୍ଟଙ୍କ ପକ୍ଷରୁ ଜାରି କରାଯାଇଥିବା ଏହି ପରାମର୍ଶଗୁଡ଼ିକ ସୁପ୍ରିମକୋର୍ଟର ପୂର୍ବତନ ଜଜ୍ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ନେତୃତ୍ୱାଧୀନ ଏକ ବିଶେଷଜ୍ଞ କମିଟିର ରିପୋର୍ଟର ଅଂଶ। Judgments and Gender Sensitive and Compassion in Writing Judgments ନାମକ ଏକ ରିପୋର୍ଟ ସାରା ଦେଶର ଟ୍ରାଏଲ୍ କୋର୍ଟଗୁଡ଼ିକରେ 125ଟି ରାୟର ଯାଞ୍ଚ ପରେ ପ୍ରସ୍ତୁତ କରାଯାଇଛି। ନମ୍ବର 17, ଓଡ଼ିଶାର ସଂସ୍କୃତିକୁ ବଡ଼ ସମ୍ମାନ, ରାଷ୍ଟ୍ରପତି ଭବନରେ ଶୋଭା ପାଇବ ପୁରୀ ରଥଯାତ୍ରାର ତିନି ରଥଚକ। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ତଥା ଆଧ୍ୟାତ୍ମିକ ଐତିହ୍ୟର ଏକ ବଡ଼ ସ୍ୱୀକୃତି ସ୍ୱରୂପ ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଶ୍ରୀଜୀଉଙ୍କ ରଥଯାତ୍ରାରେ ବ୍ୟବହୃତ ତିନି ରଥର ଗୋଟିଏ ଲେଖାଏଁ ପବିତ୍ର ଚକ ସ୍ଥାପନ କରାଯିବ। ଏହି ପ୍ରସ୍ତାବକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଉପସ୍ଥାପନା କରାଯିବା ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ନିଜର ଅନୁମୋଦନ ଦେଇଛନ୍ତି। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାର ଏହି ପ୍ରତୀକ ଏବେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ବାସଭବନରେ ଶୋଭା ପାଇବ। ଭୁବନେଶ୍ୱରସ୍ଥିତ ଲୋକଭବନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଏହି ପ୍ରସ୍ତାବକୁ ଆନୁଷ୍ଠାନିକ ଭାବେ ପ୍ରଦାନ କରିଥିଲେ। ରାଷ୍ଟ୍ରପତି ଏହି ପଦକ୍ଷେପକୁ ତୁରନ୍ତ ଅନୁମୋଦନ କରିଛନ୍ତି, ଯାହାଫଳରେ ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଥିବା ଜଗନ୍ନାଥ ପରମ୍ପରାକୁ ସମ୍ମାନ ଜଣାଇ ରାଷ୍ଟ୍ରପତି ଭବନ ପରିସରରେ ପବିତ୍ର ରଥଚକ ପ୍ରଦର୍ଶିତ ହେବାର ବାଟ ଫିଟିଛି। ନମ୍ବର 18, ସରକାରଙ୍କ ବଡ଼ ପଦକ୍ଷେପ, ସୁପ୍ରିମକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ସୁପ୍ରିମକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ପାଇଁ ଅଣାଯାଇଥିବା ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026କୁ ଲୋକସଭାରେ ବାଚନିକ ଭୋଟରେ ପରିଣତ କରାଯାଇଛି। ବିଲ୍ଟିକୁ ଆଇନ ଓ ନ୍ୟାୟମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଉପସ୍ଥାପନା କରିଥିଲେ। ଏହି ବିଲ୍ ଅନୁଯାୟୀ ସୁପ୍ରିମକୋର୍ଟର ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 34ରୁ ବଢ଼ି 38 ହେବ। ମୁଖ୍ୟ ବିଚାରପତିଙ୍କୁ ବାଦ୍ ଦେଲେ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି ପାଇବ। ସରକାରଙ୍କ କହିବା ଅନୁସାରେ ସୁପ୍ରିମକୋର୍ଟରେ ବର୍ଷ ବର୍ଷ ଧରି ରହିଥିବା ବିପୁଳ ସଂଖ୍ୟକ ମାମଲାର ଶୀଘ୍ର ସମାଧାନ ଏବଂ ନ୍ୟାୟିକ କାର୍ଯ୍ୟକ୍ଷମତା ବଢ଼ାଇବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ସାମ୍ବିଧାନିକ ବେଞ୍ଚ ସମେତ ବିଭିନ୍ନ ମାମଲାର ଶୁଣାଣି ଅଧିକ ଦ୍ରୁତ ହୋଇପାରିବ ବୋଲି ସରକାର ଆଶା କରୁଛନ୍ତି। ନମ୍ବର 19, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ଜେଇଇ ଏବଂ ନିଟ୍ କୋଚିଂ ପ୍ରଦାନ କରିବାକୁ ଦିଲ୍ଲୀ ସରକାରଙ୍କ ଘୋଷଣା। ଦିଲ୍ଲୀ ସରକାର ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଜେଇଇ ଏବଂ ନିଟ୍ ପାଇଁ ମାଗଣା ଆବାସିକ କୋଚିଂ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ପୁନେସ୍ଥିତ ଏକ ସଂଗଠନ ଦକ୍ଷିଣା ଫାଉଣ୍ଡେସନ ଦ୍ୱାରା ପ୍ରଦାନ କରାଯାଇଥିବା ବୃତ୍ତି ଅଧୀନରେ ଏହା ପରିଚାଳିତ ହେବ। ଶିକ୍ଷା ନିର୍ଦ୍ଦେଶାଳୟ ଏକ ସର୍କୁଲାର ଜାରି କରି ସ୍କୁଲଗୁଡ଼ିକୁ ଏହି କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଆଯାଇଛି। ସେମାନଙ୍କୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ପ୍ରସାର କରିବାକୁ କୁହାଯାଇଛି। ଏହି ବୃତ୍ତି ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ବର୍ତ୍ତମାନ ଯେଉଁମାନେ ସରକାରୀ କିମ୍ବା ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କର ଏକ ଭଲ ଶିକ୍ଷାଗତ ରେକର୍ଡ ଅଛି, ସେମାନଙ୍କୁ ଏଥିରେ ଯୋଗ୍ୟ ବିବେଚିତ କରାଯିବ। ନମ୍ବର 20, ବ୍ୟାଙ୍କ ବନ୍ଦ କଲା ଟ୍ରମ୍ପଙ୍କ ଆକାଉଣ୍ଟ, ମନି ଲଣ୍ଡରିଂ ସନ୍ଦେହରେ ବଡ଼ ଆକ୍ସନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ନିଜର କଡ଼ା ନିଷ୍ପତ୍ତି ଏବଂ ବୟାନ ପାଇଁ ଚର୍ଚ୍ଚାରେ ଥାନ୍ତି। କେତେବେଳେ ଇରାନ ସହ ଯୁଦ୍ଧ ପରିସ୍ଥିତି ତ ପୁଣି କେତେବେଳେ ଅନ୍ୟ ଦେଶ ଉପରେ ଟାରିଫ ଲଗାଇବାକୁ ନେଇ ସମଗ୍ର ବିଶ୍ୱର ନଜରରେ ରହିଥାନ୍ତି। କିନ୍ତୁ ଏଥର ବିବାଦର କାରଣ କୌଣସି ବିଦେଶୀ ନୀତି ନୁହେଁ, ବରଂ ତାଙ୍କ ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ। 2021 ମସିହାରେ ଆମେରିକାର ପ୍ରସିଦ୍ଧ କ୍ୟାପିଟାଲ ୱାନ୍ ବ୍ୟାଙ୍କ ଟ୍ରମ୍ପ ଏବଂ ତାଙ୍କ ପରିବାର ସହ ଜଡ଼ିତ ପ୍ରାୟ 300ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିଦେଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଟ୍ରମ୍ପ ଅର୍ଗାନାଇଜେସନ ସହ ଜଡ଼ିତ ଏହି ଆକାଉଣ୍ଟଗୁଡ଼ିକରେ କିଛି ସନ୍ଦେହଜନକ ଆର୍ଥିକ କାରବାର ଦେଖିବାକୁ ମିଳିଥିଲା। ଆମେରିକା ଇତିହାସରେ ଏହା ପ୍ରଥମ ଘଟଣା, ଯେଉଁଠି ଏକ ବଡ଼ ବ୍ୟାଙ୍କ ଅଦାଲତରେ ସ୍ୱୀକାର କରିଛି ଯେ ମନି ଲଣ୍ଡରିଂ ଆକାରରେ ଜଣେ ରାଷ୍ଟ୍ରପତିଙ୍କ ବ୍ୟବସାୟିକ ଆକାଉଣ୍ଟଗୁଡ଼ିକୁ ବନ୍ଦ କରାଯାଇଛି। ନମ୍ବର 21, ଧୋନିଙ୍କ ଠାରୁ ଟ୍ରେନିଂ ନେବେ ପନ୍ତ, ଶ୍ରୀଲଙ୍କା ଗସ୍ତ ପୂର୍ବରୁ ମିଳିଲା ଗୁରୁ ମନ୍ତ୍ର। ଭାରତୀୟ କ୍ରିକେଟର ବିସ୍ଫୋରକ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କ ପାଇଁ କିଛି ସମୟ ଆଶାରୂପ ରହିନାହିଁ। ଦିନେ ପଡ଼ିଆରେ ଚାରିଆଡ଼େ ଚୌକା ଛକା ବର୍ଷା କରୁଥିବା ପନ୍ତ ଏବେ ନିଜ ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି। ଆଇପିଏଲ୍ 2026ରେ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା, ଯେଉଁଥିପାଇଁ ଲକ୍ଷ୍ନୌ ଦଳ ତାଙ୍କୁ ଟ୍ରେଡ୍ କରି ପୁଣି ପୁରୁଣା ଦଳ ଦିଲ୍ଲୀ କ୍ୟାପିଟାଲକୁ ହସ୍ତାନ୍ତର କରିଦେଇଛି। କେବଳ ସେତିକି ନୁହେଁ, ହ୍ୱାଇଟ୍ ବଲ୍ କ୍ରିକେଟ ଅର୍ଥାତ୍ ଦିନିକିଆ ଓ ଟି-20ରେ ମଧ୍ୟ ସେ ଦୀର୍ଘ ଦିନ ହେବ ସୁଯୋଗ ପାଇନାହାନ୍ତି। ସେ କେବଳ ଟେଷ୍ଟ ଫର୍ମାଟରେ ହିଁ ଦଳର ସୀମିତ ଅଂଶ ହୋଇ ରହିଛନ୍ତି। ଏବେ ଖରାପ ସମୟରୁ ମୁକାବିଲା ପାଇଁ ଆଗାମୀ ଶ୍ରୀଲଙ୍କା ଟେଷ୍ଟ ସିରିଜରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ପନ୍ତ ଅଣ୍ଟା ଭିଡ଼ିଛନ୍ତି। ନିଜର ପୁରୁଣା ଲୟ ଫେରି ପାଇବା ପାଇଁ ସେ କୌଣସି ବୃତ୍ତିଗତ କୋଚ୍ ନୁହେଁ, ବରଂ ନିଜର ଆଦର୍ଶ ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଶରଣାପନ୍ନ ହୋଇଛନ୍ତି। ନମ୍ବର 22, 13 ବର୍ଷ ପରେ 20 ଦିନ ପାଇଁ ଜେଲରୁ ବାହାରିବେ ଆସାରାମ, ପ୍ରଥମ ଥର ପାରୋଲ ଅନୁମତି ଦେଲେ ହାଇକୋର୍ଟ। ଯୌନ ଉତ୍ପୀଡ଼ନ ଏବଂ ନାବାଳିକାଙ୍କ ସହ ଦୁଷ୍କର୍ମ ମାମଲାରେ ଆତ୍ମଘୋଷିତ ଧର୍ମଗୁରୁ ଆସାରାମ ଆଜୀବନ କାରାଦଣ୍ଡ ସଜ୍ଜା କାଟୁଛନ୍ତି। ତାଙ୍କ ଦଣ୍ଡକୁ ରାଜସ୍ଥାନ ହାଇକୋର୍ଟ 2 ମାସ ପୂର୍ବେ ବଜାୟ ରଖିଥିଲେ। କିନ୍ତୁ ଅଗଷ୍ଟ 3ରେ ତାଙ୍କର 20 ଦିନିଆ ପାରୋଲ ଆବେଦନକୁ ମଞ୍ଜୁରୀ ଦିଆଯାଇଛି। ଏହି ମଞ୍ଜୁରୀ ପରେ ଆସାରାମ 13 ବର୍ଷ ପରେ 20 ଦିନ ପାଇଁ ଜେଲରୁ ବାହାରକୁ ଆସିବେ। ଉଲ୍ଲେଖଯୋଗ୍ୟ ଯେ ହାଇକୋର୍ଟ ଯୋଧପୁର ଜିଲ୍ଲା କଲେକ୍ଟରଙ୍କ ନେତୃତ୍ୱାଧୀନ ସମିତି ଦ୍ୱାରା ପାରୋଲ ଆବେଦନ ଖାରଜ କରିବାକୁ ନେଇ ସମାଲୋଚନା କରିଥିଲେ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ପ୍ରକାଶ ଶର୍ମା ଏବଂ ଜଷ୍ଟିସ୍ ସଞ୍ଜିତ ପୁରୋହିତଙ୍କ ଖଣ୍ଡପୀଠ 85 ବର୍ଷୀୟ ଆସାରାମଙ୍କ ବୟସ ଏବଂ 13 ବର୍ଷରୁ ଅଧିକ ସମୟ ଜେଲରେ ବିତାଇଥିବା କାରଣରୁ ଏହି ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 23, ନିଟ୍ ୟୁଜି ଓଏମ୍ଆର୍ ସିଟ୍ ବିବାଦ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଛଅ ପରୀକ୍ଷାର୍ଥୀ। ନିଟ୍ ୟୁଜି 2026 ପରୀକ୍ଷାକୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି। ଛଅ ଜଣ ପରୀକ୍ଷାର୍ଥୀ ସେମାନଙ୍କ ମାର୍କସିଟ୍ରେ ଅନିୟମିତତା ଅଭିଯୋଗ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଯେ ପରୀକ୍ଷା ସମୟରେ ଓଏମ୍ଆର୍ ସିଟ୍ରେ ସେମାନେ ଯେଉଁ ଉତ୍ତର ଲେଖିଥିଲେ, ତାହା ଏନ୍ଟିଏ ଦ୍ୱାରା ଜାରି କରାଯାଇଥିବା ସ୍କାନ୍ କପି ସହିତ ମେଳ ଖାଉନାହିଁ। କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସେମାନେ ଶୀଘ୍ର ଶୁଣାଣି କରିବାକୁ ଦାବି କରିଛନ୍ତି। ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସମ୍ମୁଖରେ ଏହି ମାମଲା ଉପସ୍ଥାପିତ ହୋଇଥିଲା। ଶୁଣାଣି ସମୟରେ କୋର୍ଟ ମାମଲା ତାଲିକାଭୁକ୍ତ କରିବାକୁ ରାଜି ହୋଇଥିଲେ। ନମ୍ବର 24, ଲଘୁ ଖଣିଜ ରିହାତି ନିୟମାବଳୀ କଡ଼ାକଡ଼ି ପାଳନ ପାଇଁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ ଅବୈଧ ଖଣିଜ ଉତ୍ତୋଳନକୁ ରୋକିବା ପାଇଁ ସରକାରଙ୍କ କଡ଼ା ପଦକ୍ଷେପ। ଓଡ଼ିଶା ଲଘୁ ଖଣିଜ ରିହାତି ନିୟମାବଳୀକୁ କଠୋର ଭାବେ ପାଳନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଖନନ ଅନୁମତି ପ୍ରଦାନ ବେଳେ କୌଣସି ପ୍ରକାରର ଖାମଖିଆଲି ଚାଲିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଖଣିଜ ସମ୍ପଦର ସୁରକ୍ଷା ଓ ସ୍ୱଚ୍ଛ ପରିଚାଳନାକୁ ଗୁରୁତ୍ୱ ଦେଇ ଖଣି ଓ ଭୂତଳ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ନୂଆ ନିର୍ଦ୍ଦେଶ ଜାରି କରିଛି। ଓଡ଼ିଶା ଲଘୁ ଖଣିଜ ରିହାତି ନିୟମାବଳୀ ଅନୁଯାୟୀ ଖନନ ଅନୁମତି ଦେବା ସମୟରେ ପ୍ରତ୍ୟେକ ଆବେଦନକୁ ଯାଞ୍ଚ କରି ନିୟମ ମୁତାବକ ନିଷ୍ପତ୍ତି ନେବାକୁ କୁହାଯାଇଛି।
ସରକାର ସ୍ପଷ୍ଟ କରିଛନ୍ତି ଯେ କୌଣସି ଘରୋଇ କିମ୍ବା ବ୍ୟକ୍ତିଗତ ପ୍ରକଳ୍ପ ପାଇଁ ଲଘୁ ଖଣିଜ ଉତ୍ତୋଳନର ଅନୁମତି ଦିଆଯିବ ନାହିଁ। କେବଳ ନିୟମାବଳୀରେ ଉଲ୍ଲେଖ ଥିବା ଯୋଗ୍ୟ କ୍ଷେତ୍ରର ଏବଂ ବୈଧ ପ୍ରକ୍ରିୟା ଅନୁସରଣ କରି ଅନୁମତି ପ୍ରଦାନ କରାଯିବ। ନମ୍ବର 25, ୟୁପିଏସ୍ସି ଆବେଦନ ପ୍ରକ୍ରିୟା ଆରମ୍ଭ। ମୋଟ 37 ପଦବୀ ହେବ ପୂରଣ। ଉତ୍ତରପ୍ରଦେଶରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସିର ଖବର। ଉତ୍ତରପ୍ରଦେଶ ଲୋକସେବା ଆୟୋଗ ବିଭିନ୍ନ ନୂତନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଆର୍କିଟେକ୍ଚର ଆସିଷ୍ଟାଣ୍ଟ, ଇନଷ୍ଟେଟ୍ ମ୍ୟାନେଜର ଏବଂ ମାଇକ୍ରୋବାୟୋଲୋଜିଷ୍ଟ ସମେତ ଅନେକ ପଦବୀରେ ନିଯୁକ୍ତି ଦିଆଯିବ। ଆଗ୍ରହୀ ପ୍ରାର୍ଥୀମାନେ ଶେଷ ତାରିଖ ପୂର୍ବରୁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 37 ପଦବୀ ପୂରଣ କରାଯିବ। ଏଥିରେ ଆର୍କିଟେକ୍ଚର ଆସିଷ୍ଟାଣ୍ଟ ପାଇଁ 14ଟି, ଇନଷ୍ଟେଟ୍ ମ୍ୟାନେଜର ପାଇଁ 11ଟି ଏବଂ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ 12ଟି ପଦବୀ ଅନ୍ତର୍ଭୁକ୍ତ ଅଛି। ଏହା ସହିତ ପୃଥକ ନିଯୁକ୍ତି ପ୍ରକ୍ରିୟା ଅଧୀନରେ କମ୍ପ୍ୟୁଟର ଅପରେଟର ଏବଂ ପ୍ରୋଗ୍ରାମର 10ଟି ପଦବୀ ପାଇଁ ବି ପ୍ରାର୍ଥୀମାନେ ଆବେଦନ କରିପାରିବେ। ନମ୍ବର 26, ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ପାରାଦୀପ, ଦୀଘା, ବିଶାଖାପାଟଣାକୁ ଚାଲିବ ଜାହାଜ। ପର୍ଯ୍ୟଟନ ସହର ପୁରୀର ବିକାଶ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ହାତକୁ ନେଇଛନ୍ତି। ଏଣିକି ପୁରୀ ବେଳାଭୂମିରେ କେବଳ ସମୁଦ୍ର ଲହଡ଼ି ନୁହେଁ, ବରଂ ସୌଖିନ କ୍ରୁଜ୍ ଜାହାଜର ମଜା ନେଇପାରିବେ ପର୍ଯ୍ୟଟକ। ପୁରୀରେ ଏକ ଅତ୍ୟାଧୁନିକ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଟର୍ମିନାଲ ଜରିଆରେ ପୁରୀରୁ ପାରାଦୀପ, ପଶ୍ଚିମବଙ୍ଗର ଦୀଘା, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଯାତ୍ରୀବାହୀ ଜାହାଜ ଚଳାଚଳ କରିବ। ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସମୃଦ୍ଧ କରିବା ସହ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ପୁରୀର ମଙ୍ଗଳା ମୁହାଣ ନିକଟରେ ଏହି ପ୍ରକଳ୍ପ ପାଇଁ ସ୍ଥାନ ନିରୂପଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟର୍ମିନାଲଟି ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ବିକଶିତ ହେବ, ଯାହାଫଳରେ ବିମାନରେ ଆସୁଥିବା ପର୍ଯ୍ୟଟକମାନେ ସହଜରେ ଜଳଯାତ୍ରାର ସୁବିଧା ପାଇପାରିବେ।